ନମସ୍କାର, ଜୟ ଜଗନ୍ନାଥ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମଙ୍କର ଅଲୌକିକ ଲୀଳାର, ବୈଚିତ୍ରମୟ ଲୀଳାର ଏବଂ ଆଜିର ଅଧ୍ୟାୟ ଆରମ୍ଭ କରିବା। ଆଜି ହେଉଛି ଅଧରପଣା ନୀତି ମହାପ୍ରଭୁଙ୍କର। କ'ଣ ଏହାର ବିଶେଷତ୍ୱ, କାହିଁକି ଏ ଉତ୍ସବ, କାହିଁକି ଏ ଦ୍ୱାଦଶ ଯାତ୍ରାର ଅନ୍ତିମ ପର୍ଯ୍ୟାୟର ଏଭଳି ଏକ ସ୍ୱତନ୍ତ୍ର ନୀତିକାନ୍ତି, କ'ଣ ରହିଛି ବିଶେଷତ୍ୱ? ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମ ଉତ୍ସବ ବା ରଥଯାତ୍ରାର ଅନ୍ତିମ ଚରଣରେ ଅନୁଷ୍ଠିତ ହୋଇଥାଏ ଅଧରପଣା ନୀତି। ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ରଥ ଉପରେ ଏ ନୀତି ସମ୍ପନ୍ନ ହୁଏ। ଦଶମୀରେ ମହାପ୍ରଭୁଙ୍କର ବାହୁଡ଼ାଯାତ୍ରା, ଏକାଦଶୀରେ ସୁନାବେଶରେ ଜଗତକୁ ଦର୍ଶନ ଦିଅନ୍ତି ବଡ଼ ଠାକୁର, ଏ ଜାତିର ଶ୍ରେଷ୍ଠ ଠାକୁର କାଳିଆ ଠାକୁର। ଏହାପରେ ରଥାରୂଢ଼ ଠାକୁରମାନଙ୍କର ଅଧର ଉଚ୍ଚ ପର୍ଯ୍ୟନ୍ତ, ଅଧର ଅର୍ଥାତ୍ ଓଠ ଉଚ୍ଚ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ମାଟି ହାଣ୍ଡି ବା ଲାଉ ଆକୃତିର କୁଡ଼ୁଆରେ ହେଉଥିବା ପଣା ଭୋଗକୁ ଅଧର ପଣା କୁହାଯାଏ। ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ତତ୍ତ୍ୱରେ ଦୁଇଥର ପଣା ଶବ୍ଦର ବ୍ୟବହାର କରାଯାଉଛି। ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀରେ ମହାପ୍ରଭୁଙ୍କ ପାଖରେ ଶ୍ରୀମନ୍ଦିରରେ ଲାଗି ହେଉଥିବା ପଣାକୁ ବଣ୍ଟନ କରାଯିବାର ପରମ୍ପରା ରହିଥିବା ବେଳେ ରଥ ଉପରେ ହେଉଥିବା ଅଧର ପଣାକୁ ବଣ୍ଟନ କରାଯାଇ ନଥାଏ। କାହିଁକି? ଏହା ଅଶରୀରୀ ଭୂତ ପ୍ରେତ ଉଦ୍ଦେଶ୍ୟରେ ଭଙ୍ଗାଯାଉଥିବା ମତବାଦ ରହିଛି। ତେବେ କେହି କେହି ଏହାକୁ ତନ୍ତ୍ର ପୂଜା ପ୍ରକ୍ରିୟା ସହିତ ଯୋଡ଼ିଥାନ୍ତି ବା ସମ୍ପନ୍ନ ବୋଲି କହିଥାନ୍ତି। କାରଣ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଶବର ପରମ୍ପରା ଅନୁସାରେ ହୋଇଥାଏ, ସେ ଶବର ଦେବତା। ଏସବୁ ପରେ ଅଘୋରୀରୀ ମାନେ ହାଣ୍ଡି ଭଙ୍ଗ କଲା ଭଳି ଶ୍ରୀଜୀଉମାନଙ୍କର ସମ୍ମୁଖରେ ଥିବା କୁଡ଼ୁଆକୁ ପୂଜା ପରେ ବା ମହାପ୍ରଭୁଙ୍କୁ ସମର୍ପଣ କରିବା ପରେ କାଠ ଫାଳିଆରେ ଭାଙ୍ଗି ଦିଆଯାଇଥାଏ। ତାର ବି କାରଣ ରହିଛି, କାହିଁକି ଭଙ୍ଗାଯାଏ, କାହିଁକି ସେମିତି ସମର୍ପଣ କରାଯାଏନି। କାରଣ ମନ୍ଦିରକୁ ଅଶରୀରୀମାନଙ୍କର ପ୍ରବେଶ ନିଷେଧ, ଦେବପୀଠକୁ ଅଶରୀରୀ ଯାଇପାରନ୍ତି ନାହିଁ, ସେମାନେ ବାହାରେ ବିଚରଣ କରନ୍ତି। ଏହି ଦୃଷ୍ଟିରୁ ସେମାନଙ୍କୁ ତୃପ୍ତି ପ୍ରଦାନ କରିବା ଉଦ୍ଦେଶ୍ୟରେ, ମୋକ୍ଷ ଉଦ୍ଦେଶ୍ୟରେ ସମସ୍ତେ ଚାହାନ୍ତି ଏ ପତିତ ପାବନ ଯାତ୍ରାରେ ସବୁ ପତିତ ଉଦ୍ଧାର ହେବେ। ସ୍ୱୟଂ ମହାପ୍ରଭୁ ଲୀଳାମୟ କଳା ଠାକୁର ଜଗନ୍ନାଥ ଯେତେବେଳେ ରଥାରୂଢ଼ ହୋଇ ନବଦିନାତ୍ମକ ଯାତ୍ରା କରନ୍ତି, ଫେରିବା ସମୟରେ ପତିତ ଉଦ୍ଧାର ପାଇଁ ଏ ଯାତ୍ରା ଯେହେତୁ ସମସ୍ତଙ୍କର ଆଶା ଥାଏ ଯେ ପତିତ ଉଦ୍ଧାର ହେବେ, ମୋକ୍ଷ ପ୍ରାପ୍ତି ହେବ, ଆଉ ସେଇ ଉଦ୍ଦେଶ୍ୟରେ ଏଭଳି ଏକ ପ୍ରକ୍ରିୟା, ନୀତି ବା ପରମ୍ପରା ମହାପ୍ରଭୁଙ୍କ ପୀଠରେ ଅନୁଷ୍ଠିତ ହୁଏ। କିନ୍ତୁ ଏଇଠି କଥା ଉଠେ, ଯେଉଁ ଦୁଇଟି ମଠରୁ ପଣା ପ୍ରଦାନ କରାଯାଇଥାଏ, ସେ ଦୁଇଟି ମଠ ହେଲେ ରାଘବ ଦାସ ମଠ ପୁରୀର ଆଉ ବଡ଼ ଓଡ଼ିଆ ମଠ। ଏ ମଠ କାହିଁକି ପଣା ଦିଅନ୍ତି ବା ସେ ପ୍ରକ୍ରିୟାରେ କାହିଁକି ଏମାନେ ସାମିଲ ହୁଅନ୍ତି ଏବଂ କେଉଁ ଦୁଇ ଜଣ ଭକ୍ତଙ୍କ ନାଁରେ ହୋଇଛି ଏ ମଠ, କିଏ ସେ ଭକ୍ତ, କିଏ ସେ ଜଗନ୍ନାଥଙ୍କର ପ୍ରାଣପ୍ରିୟ ଠାକୁରଙ୍କର ଭକ୍ତ, ଅଧର ପଣା ଆଉ ଏହାର ବିଶେଷତ୍ୱକୁ ନେଇ ଆଜିର ଅଧ୍ୟାୟର ଆମର ପ୍ରତିନିବେଦନ ଅଶରୀରୀର ଆଶା। ବାହୁଡ଼ାଯାତ୍ରା ତାପରେ ପରେ ସିଂହଦ୍ୱାର ଠାରେ ତିନି ରଥ ପହଞ୍ଚନ୍ତି। ସୁନାବେଶରେ, ସୁବର୍ଣ୍ଣ ବେଶରେ ବିମଣ୍ଡିତ ହୋଇ ମହାପ୍ରଭୁ ଦର୍ଶନ ଦିଅନ୍ତି। ତହିଁ ପରଦିନ ଅର୍ଥାତ୍ ଦ୍ୱାଦଶୀ ଦିନ ଠାକୁରଙ୍କ ଉଦ୍ଦେଶ୍ୟରେ ଅଧରପଣା ଭୋଗ ହୋଇଥାଏ। ରଥାରୂଢ଼ ଠାକୁରଙ୍କର ଅଧର ଉଚ୍ଚ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ମାଟି ହାଣ୍ଡିରେ ହେଉଥିବା ପଣା ଭୋଗକୁ କୁହାଯାଉଛି ଅଧର ପଣା। ଏବଂ ସ୍ୱତ୍ତଲିପି ଅନୁଯାୟୀ ବାହୁଡ଼ାଦଶମୀ ଦିନ ରଥ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଅଧର ପଣା ଭୋଗ ହେବା କଥା ସନ୍ଧ୍ୟା ସମୟରେ, କିନ୍ତୁ ସମୟ ଅଭାବରୁ ଏହା ଏକାଦଶୀ ଦିନ ଅନୁଷ୍ଠିତ ହୁଏ। କାହିଁକି ନା ଦଶମୀ ଦିନ ଫେରିଲା ବେଳକୁ ରାତି ହେଇଯାଇଥାଏ, ବିଳମ୍ବିତ ରାତି। ଏକାଦଶୀ ଦିନ ବି ହୋଇପାରେ ନାହିଁ। କାହିଁକି ନା ଏକାଦଶୀ ଦିନ ମହାପ୍ରଭୁ ସୁବର୍ଣ୍ଣ ବେଶରେ ଦର୍ଶନ ଦିଅନ୍ତି। ଏହା କିଛି ବର୍ଷ ଧରି ଆମେ ଦେଖୁଛୁ। ଅର୍ଥାତ୍ ଦ୍ୱାଦଶୀ ଦିନ ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ ଅଧରପଣା ଭୋଗ କରାଯାଉଛି। ବଡ଼ ଓଡ଼ିଆ ମଠରୁ ମିଳିଥିବା ତଥ୍ୟ ଅନୁସାରେ ପୂର୍ବରୁ ବାହୁଡ଼ାଦଶମୀ ଦିନ ତିନୋଟି ହାଣ୍ଡି, ଏକାଦଶୀ ତିଥିରେ ତିନୋଟି ହାଣ୍ଡି, ଦ୍ୱାଦଶୀ ଦିନ ତିନୋଟି ହାଣ୍ଡି, ଏଭଳି 9 ହାଣ୍ଡି ଅଧରପଣା ଏବଂ ଶ୍ରୀ ବଳଭଦ୍ରଙ୍କ ରଥରେ ତାଙ୍କର ଯିଏ ରହିଛନ୍ତି ଚଳନ୍ତି ପ୍ରତିମା ମହାପ୍ରଭୁ ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ 2 ହାଣ୍ଡି ଏବଂ ଶ୍ରୀ ଜଗନ୍ନାଥଙ୍କ ରଥରେ ବିରାଜମାନ କରିଥିବା ଚଳନ୍ତି ପ୍ରତିମା ମଦନ ମୋହନଙ୍କର ନିମିତ୍ତ ଏକ ହାଣ୍ଡି, ଏହି କ୍ରମରେ ମୋଟ 12 ହାଣ୍ଡି ଅଧରପଣା ଭୋଗ ହେଉଥିଲା। କିନ୍ତୁ ସମୟ ଅନୁସାରେ ବର୍ତ୍ତମାନ 3 ରଥ ପାଇଁ ଦ୍ୱାଦଶୀ ଦିନ ହିଁ କେବଳ, ଆଉ ଦଶମୀ ଏକାଦଶୀ ସେଦିନ ନାହିଁ, କେବଳ ଦ୍ୱାଦଶୀ ଦିନ 9 ହାଣ୍ଡି ଅଧରପଣା ଭୋଗ କରାଯାଉଛି।
ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପଣା ପ୍ରସ୍ତୁତି ଆଉ ନୀତି ପାଇଁ ଆରମ୍ଭ କରାଯାଉଛି ପ୍ରକ୍ରିୟା। ମନ୍ଦିର ପ୍ରଶାସନ, ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ ପ୍ରସ୍ତୁତ କରୁଥିବା ଛାତି, ସର, କଦଳୀ, ଛେନା, ଗୋଲମରିଚ, କର୍ପୂର ପ୍ରଭୃତି ପଣା ଦ୍ରବ୍ୟ ସାମଗ୍ରୀ ପାଳିଆ ମହାସୁଆର ରଥ ଉପରକୁ ଆଣନ୍ତି। ରଥ ଉପରେ ତାକୁ ରଖନ୍ତି। ପ୍ରତ୍ୟେକ ଠାକୁରଙ୍କ ସମ୍ମୁଖରେ ରଥ ଉପରେ ଭୋଗ ହେଉଥିବା ସ୍ଥାନରେ ମହାପ୍ରଭୁଙ୍କର ଶ୍ରୀ ଅଧୀର ଉଚ୍ଚ ତୁମ୍ବ ଆକୃତି ଭଳି ମାଟିର ତିନିଟି ହାଣ୍ଡି ରଖାଯାଏ। କିନ୍ତୁ ପ୍ରତ୍ୟେକ ହାଣ୍ଡି କେବେ ବି ସମାନ ମାପର ହେଇନଥାଏ। ଆପଣ ଲକ୍ଷ୍ୟ କରିଥିବେ, ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବା ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସମ୍ମୁଖସ୍ଥ ଯେଉଁ ତିନୋଟି ହାଣ୍ଡି ବା ତିନୋଟି କୁଡ଼ୁଆ ଯାହା ରଖାଯାଇଥାଏ, ତାହା କେବେ ବି ସମାନ ନୁହେଁ। ସମସ୍ତଙ୍କର ଉଚ୍ଚତା ଭିନ୍ନ ଭିନ୍ନ। ପୂର୍ବରୁ ପାଣିଆ ଆପଟ ସେବକମାନେ ସିଂହଦ୍ୱାର ଛାଉଣି ମଠ ସମ୍ମୁଖସ୍ଥ କୂଅରୁ ବା କୂପରୁ ଗରାମାନଙ୍କରେ ଜଳ କାଢ଼ି ରଥ ଉପରକୁ ବୋହି ନେଇ ବଡ଼ ପିତ୍ତଳ ହଣ୍ଡା ଗୁଡ଼ିକରେ ରଖନ୍ତି। ପିତ୍ତଳ ହଣ୍ଡାରେ, ବଡ଼ ପିତ୍ତଳ ହଣ୍ଡାରେ ରଖାଯାଏ। ଅର୍ଥାତ୍ ସେ ଯେଉଁ ପୂର୍ବରୁ ଯେଉଁ ସୂଚନା ରହିଥିଲା ବା ସ୍ୱତ୍ତଲିପି ଯାହା କହୁଛି, ସେହି ଅନୁସାରେ ପିତ୍ତଳ ହଣ୍ଡା ଗୁଡ଼ିକରେ ରଖାଯାଏ। ଏବଂ ଏ ହେଉଛି ସିଂହଦ୍ୱାର ଛାଉଣି ମଠ ସମ୍ମୁଖସ୍ଥ କୂପରୁ। ଏବଂ ଏବେ ମଧ୍ୟ ସିଂହଦ୍ୱାର ସମ୍ମୁଖସ୍ଥ ଯେଉଁ କୂଅ ରହିଛି, ସେଇଠୁ ପାଣି ନିଆଯାଏ ଏବଂ ତାକୁ ବଡ଼ ପିତ୍ତଳ ହଣ୍ଡାରେ ରଖାଯାଏ। ଏବଂ ପଣା ପ୍ରସ୍ତୁତି ସେଥିରେ ବହୁ ପ୍ରକାରର ଯାହା ରହିଛି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବା ପାଇଁ ନୀତିକାନ୍ତି, ତା ପୂର୍ବରୁ ଏସବୁ ସମ୍ପନ୍ନ ହୁଏ। ଏବଂ ତାପରେ ପଣା ପ୍ରସ୍ତୁତ ପରେ ତିନୋଟି ଯେଉଁ କୁଡ଼ୁଆ ରହିଛି ବା ମାଟିର ହାଣ୍ଡି ରହିଛି, ତାର ବି ପ୍ରକ୍ରିୟା ଭିନ୍ନ ରହିଛି। ମାସ ମାସ ପୂର୍ବରୁ ସେସବୁ ହାଣ୍ଡି ପ୍ରସ୍ତୁତ ହୋଇଥାଏ। ସମ୍ପୃକ୍ତ ରଥ ନିର୍ଦ୍ଦିଷ୍ଟ ଭାବରେ କୁମ୍ଭାର ସେବାୟତ, ଏ ସମ୍ପର୍କରେ ମଧ୍ୟ ଆମେ ଆଗକୁ ତା ଉପରେ ବିସ୍ତୃତ ଆଲୋଚନା କରିବା ଯେ କିଏ ତାକୁ ତିଆରି କରନ୍ତି, କେତେ ମାସ ପୂର୍ବରୁ ତିଆରି ହୁଏ ଏବଂ ତାକୁ ପରୀକ୍ଷା କରିବା ପାଇଁ, କାରଣ 2ରୁ 3 ଘଣ୍ଟା ଧରି ତା ଭିତରେ ଜଳ ରହିବ ଏବଂ ତାହା ଯେଭଳି ମିଳେଇ ନଯିବ, ସେଥିରୁ ପାଣି ନିର୍ଗତ ନ ହେବ, ତା ପାଇଁ ମଧ୍ୟ ପ୍ରସ୍ତୁତ ହୁଏ। ଯେଉଁମାନେ ତାକୁ ପ୍ରସ୍ତୁତ କରନ୍ତି, ସେମାନେ ଦିନ ତମାମ ଉପବାସ ରୁହନ୍ତି। ଏଭଳି ବହୁ ତତ୍ତ୍ୱ ରହିଛି, ଧୀରେ ଧୀରେ ତା ଭିତରକୁ ଯିବା। କିନ୍ତୁ ଏଇ ଯେଉଁ ଅଶରୀରୀର ଆଶା କଥା, ବିଶେଷ ଭାବରେ ପ୍ରାରମ୍ଭିକ ପର୍ଯ୍ୟାୟର ଆଜିର ତାତ୍ତ୍ୱିକ ଆଲୋଚନା ଏବଂ ଆଜିର ପ୍ରତିନିବେଦନ, ଏଥିରେ ଗବେଷକମାନେ କ'ଣ କହନ୍ତି, ବିଶେଷ କରି ଅଧରପଣା ନୀତିର ଆରମ୍ଭ କାହିଁକି ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କ ପାଖରେ ଏଭଳି ଏକ ନୀତିର ବିଶେଷ ଭାବରେ ସେଇଠି ଉପସ୍ଥାପନ କରାଗଲା, ସେ ନେଇ ମଧ୍ୟ ଚନ୍ଦ୍ରଶେଖର ଦାସ ତାଙ୍କର ମତ ଉପସ୍ଥାପନ କରିଛନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କର ରୀତିନୀତି ସବୁ ସ୍ୱତନ୍ତ୍ର। ଆପଣ କୌଣସି ଦେବତା କୌଣସି ମନ୍ଦିରରେ ଏମିତି ନୀତି ଆପଣ ଦେଖିବେ ନାହିଁ। ଏହାର କାରଣ ହେଉଛି ଯେ ଇଏ ହେଉଛି ତନ୍ତ୍ରର ଦେବତା ବୋଲି କୁହାଯାଏ। ପ୍ରକୃତରେ ଆପଣ ଜଗନ୍ନାଥଙ୍କର ପୂଜାର୍ଚ୍ଚନାରେ ଯଦି ଆମେ ଦେଖିବା, ଶାବର ତତ୍ତ୍ୱ ବେଶୀ ରହିଛି, ଶବରୀମାନଙ୍କର ଶବରମାନଙ୍କର ତତ୍ତ୍ୱ ଏଠି ରହିଛି। ପୂଜାର୍ଚ୍ଚନା ଆଗରୁ ଶବରମାନେ କରୁଥିଲେ, ନୀଳମାଧବକୁ ବିଶ୍ୱାବସୁ ଶବର ପୂଜା କରୁଥିଲେ ବୋଲି ଯାହା ସାରଳା ଦାସ ବର୍ଣ୍ଣନା କରିଛନ୍ତି। ତେଣୁ ସେ ଶାବରୀୟ ପରମ୍ପରାରେ ତାନ୍ତ୍ରିକ ପ୍ରକ୍ରିୟାକୁ ନେଇ ଆପଣଙ୍କର ଆଜିର ଏ ଅଧରପଣା ନୀତି। ଏ ଅଧରପଣା ନୀତିର ସ୍ୱତନ୍ତ୍ରତା ହେଉଛି ଯେ କୁରାଳ ପଞ୍ଚମୀ କୁମ୍ଭାରମାନଙ୍କର ସ୍ୱତନ୍ତ୍ର ଜନ୍ମ ଦିବସ ବୋଲି କୁହାଯାଏ। ସେ କୁରାଳ ପଞ୍ଚମୀ ଉତ୍ସବରେ ସେଦିନ ଆମର ଏ ଯେଉଁ କୁମ୍ଭାରପଡ଼ା ପୁରୀ ସାହି ଅଛନ୍ତି କୁମ୍ଭାରପଡ଼ା, ସେଠି କୁମ୍ଭାରମାନେ ପ୍ରଥମେ ଠାକୁରଙ୍କର ଏଇ ଅଧର ନୀତିର ଲାଉ ତୁମ୍ବାକୃତି ମୃଣ୍ମୟ ମୃତ୍ତିକାର କୁଡ଼ୁଆ ହାଣ୍ଡି ତିଆରି କରିଥାନ୍ତି। ଆଉ ଏଗୁଡ଼ିକ ସ୍ୱତନ୍ତ୍ର ଭାବରେ ନିରାଧାର ରହି ଉପବାସର ସହିତ ଏ ସବୁ ତିଆରି କରିଥାନ୍ତି 9ଟି। କିନ୍ତୁ ଆଗରୁ ଆମେ ଦେଖିବା ଯେ ଏଇ ଯେଉଁ ହାଣ୍ଡି ଗୁଡ଼ିକ ରହିଛି, ଏ ହାଣ୍ଡି ଗୁଡ଼ିକ ପ୍ରଭୁଙ୍କର ପାଦଦେଶରୁ ଅଧରକୁ ଚୁମ୍ବନ କରିଥାଏ। ଏବଂ ଏ ଅଧରପଣା ନୀତି ଯଦିଓ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ପଣା ଭୋଗ ହେବାର ଅଛି ହୁଏ, ମାତ୍ର ଏ ପଣା ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଏ, ପଞ୍ଚୋପଚାରରେ ପୂଜା କରାଯାଏ ଏବଂ ଏହା ଉତ୍ସର୍ଗ କରିଦିଆଯାଏ। ଏବଂ ଏ ଅଧରପଣାର ନୀତିର ତତ୍ତ୍ୱକୁ ଯଦି ଆମେ ଦେଖିବା ଯେ ଯେତେ ସବୁ ଅଛନ୍ତି ମାନେ ଦେବତା, ମଣିଷ, ଯକ୍ଷ, ରକ୍ଷ, କିନ୍ନର, ଏମାନେ ସମସ୍ତେ ଆସନ୍ତି ଠାକୁରଙ୍କର ଏଇ ବାହାରକୁ ଆସିଛନ୍ତି ଯେତେବେଳେ ରଥ ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ ତ ଭୂତ ପ୍ରେତ ପିଶାଚମାନେ ଯାଇପାରିବେ ନାହିଁ ଶ୍ରୀମନ୍ଦିର ଭିତରକୁ, ମାତ୍ର ସେମାନେ ମୁକ୍ତି ହେବେ କେମିତି? ସେ ଅଶରୀରମାନଙ୍କର ମୁକ୍ତି ଲାଗି ଶୁଣାଯାଏ ଏ ହାଣ୍ଡିକି ଭାଙ୍ଗି ଦିଆଯାଏ ଏବଂ ଏ ହାଣ୍ଡି ପଣା ଉତ୍ସର୍ଗ କରିଦିଆଯାଏ ଏବଂ ଅଧରପଣାର ନୀତିର ଏହା ହିଁ ହେଉଛି ଆମେ ଦେଖିବା ତାତ୍ପର୍ଯ୍ୟ।
ଏଇ ଯେଉଁ ତାତ୍ପର୍ଯ୍ୟ କଥା ଉଲ୍ଲେଖ କରୁଥିଲେ ଯେ ଅଶରୀରୀମାନଙ୍କ ପାଇଁ ଏ ପଣାକୁ ଉତ୍ସର୍ଗ କରିଦିଆଯାଏ, କିନ୍ତୁ ଏଇଠି କଥା ଉଠେ ଯେ ତାକୁ ଭଙ୍ଗାଯାଏ କାହିଁକି? ଇଏ ଗୋଟେ ଦିଗ ଯାହା ଉପରେ ଆଲୋଚନା ମଧ୍ୟ ହୋଇଛି, ବିଭିନ୍ନ ମତବାଦ ମଧ୍ୟ ରହିଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ମହାପ୍ରଭୁଙ୍କ ପାଖରେ ପଣା ଭୋଗ ଲାଗିର ଆଉ କ'ଣ ବିଶେଷତ୍ୱ ରହିଛି ବା କ'ଣ ରହିଛି? ରଥ ଉପରେ ତା ତ ବାହାରେ କରାଯାଇ ପାରିଥାନ୍ତା, ତା ତ ରଥ ତଳେ କରାଯାଆନ୍ତା, କାହିଁକି ରଥ ଉପରେ କରାଯାଏ? ସେ ନେଇ ମଧ୍ୟ ଚମତ୍କାର ଯୁକ୍ତି ଉପସ୍ଥାପନ କରୁଛନ୍ତି। ଏଇଠି ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ଅଧରପଣା ପାଇଁ ଆବଶ୍ୟକ ଜଳ ରାଧାବଲ୍ଲଭ ମଠ କୂପରୁ ଆସୁଥିଲା, ଯାହା ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖସ୍ଥ କୂଅରୁ ଆସୁଛି। ପରବର୍ତ୍ତୀ ସମୟରେ ସିଂହଦ୍ୱାର କୂଅରୁ ଏ ଜଳକୁ ଅଣାଗଲା। ଜଳ ବୁହାଯିବା ସମୟରେ ବା ତାକୁ ଅଣାଯିବା ସମୟରେ ମନ୍ଦିରର ଚର୍ଚ୍ଚା, ଅର୍ଥାତ୍ ଯେଉଁମାନେ ଚର୍ଚ୍ଚା କରନ୍ତି ଏବଂ ବରଖନ୍ଦାଜ କର୍ମଚାରୀମାନେ, ବରଖନ୍ଦାଜ ତାଙ୍କୁ କୁହାଯାଏ, ଏମାନେ ଆଗରେ ଗୁଆ ଖୋଳପା ଧରି ଯେଉଁ ପାରମ୍ପରିକ ପ୍ରକ୍ରିୟା ରହିଛି ଲୋକଙ୍କୁ ଆଡ଼େଇ ଆଡ଼େଇ ଯାଆନ୍ତି, ଯେପରିକି କେହି ଜଳକୁ ସ୍ପର୍ଶ କରିପାରିବେନି। ନିସ୍ପର୍ଶ ଜଳ ଯିବ, କେହି ତାକୁ ସ୍ପର୍ଶ କରିନଥିବେ, କେହି ତାକୁ ଚକ୍ଷୁରେ ମଧ୍ୟ ଦର୍ଶନ କରିନଥିବେ। ଅଧରପଣା ଭୋଗ ପୂର୍ବରୁ ମହାସୁଆରମାନେ ଯେଉଁମାନେ ସେଠି ଥାଆନ୍ତି, ଅର୍ଥାତ୍ ଭିତରଚ୍ଛ, ତଳୁଚ୍ଛ ଏବଂ ସୁଭଦ୍ରାଙ୍କ ବାଡ଼ରେ ବା ରଥରେ ଯେଉଁ ପାଳିଆ ପୁଷ୍ପାଳକ, ଅଧର ଆଗରେ ଖଣ୍ଡେ ନୂଆ ଗାମୁଛା, ତାକୁ ଯାହାକୁ ଟେରା କହନ୍ତି, ଟେରା ଧରିଥାନ୍ତି। ଆପଣ ଦେଖିଥିବେ ଯେତେବେଳେ ମହାପ୍ରଭୁଙ୍କ ସମ୍ମୁଖରେ ଏ ରଖାଯାଏ, ଏଇ ଯେଉଁ ଧଳା ରଙ୍ଗର ଦେଖୁଛନ୍ତି ଆପଣ ଗାମୁଛାଟିଏ, ନବବସ୍ତ୍ରଟିଏ, ତାକୁ ଟେରା କୁହାଯାଏ। ଟେରା ଧରାଯାଏ। ଅଧରପଣା ହାଣ୍ଡି ଉପରେ ଖଣ୍ଡେ ଲେଖାଏଁ ଏଇ ଯେଉଁ ଧଳା କରିଆ ପକାଯାଏ, ଏ ହେଉଛି ଜଳ ଛାଣିବା ଉଦ୍ଦେଶ୍ୟରେ ଏଭଳି ପକାଯାଏ ବୋଲି କଥିତ ରହିଛି। ମହାସୁଆରମାନେ ପ୍ରତି ରଥ ଉପରେ ଅଧର ହାଣ୍ଡିରେ ପଣା ପ୍ରସ୍ତୁତ କରନ୍ତି। ଏହାପରେ ଯାହା ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ, ଅର୍ଥାତ୍ ପତ୍ରୀ ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ, ଏସବୁ ପାଳିଆ ସେବାୟତମାନେ ସେମାନଙ୍କର ପୂଜା ଆଉ ଠା କରନ୍ତି। ବଡ଼ୁ ସେବାୟତଙ୍କର ଏଇଠି ଭୂମିକା ଆସେ। ତା ଉପରେ ପାଳିଆ ପୂଜା ପଣ୍ଡା ଯେଉଁମାନେ ଥାଆନ୍ତି ସେମାନେ ପଞ୍ଚୋପଚାର କରନ୍ତି। ପଞ୍ଚୋପଚାର ପୂଜାରେ ମହାପ୍ରଭୁଙ୍କୁ ସେଇଠି ଅର୍ଥାତ୍ ସମର୍ପଣ କରାଯାଏ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ପଣାକୁ ସମର୍ପଣ କରାଯାଏ। ଏକ ସୁନ୍ଦର କଥା ଯାହା ରହିଛି ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତିର, ତାହା ହେଉଛି ଏଇ ଯେଉଁ ଅଧରପଣା। ମହାପ୍ରଭୁଙ୍କର ବାହୁଡ଼ାଦଶମୀ ପରଦିନ, ସାଧାରଣତଃ ପୂର୍ବରୁ ବାହୁଡ଼ା ଦଶମୀରେ ହେଉଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେଦିନ ଯେହେତୁ ରାତି ହୋଇଯାଏ ସେଦିନ ହେଇପାରେ ନାହିଁ। ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ ଏକାଦଶୀ ଦିନ ହୁଏ। ଏକାଦଶୀ ଦିନ ମଧ୍ୟ ତାହା ସମ୍ଭବ ହେଲା ନାହିଁ। ଏବେ ଦ୍ୱାଦଶୀ ଦିନ, ଏବଂ ଦ୍ୱାଦଶୀ ଦିନ ଯେତେବେଳେ ଅଧରପଣା ନୀତି ସମ୍ପନ୍ନ ହେଉଛି, ତାର ପରବର୍ତ୍ତୀ ଯେକୌଣସି ସମୟରେ ମହାପ୍ରଭୁମାନେ ବିଜେ କରିଥାନ୍ତି କେଉଁଠିକୁ ନା ନୀଳକନ୍ଦରକୁ, ଶ୍ରୀମନ୍ଦିରକୁ, ରତ୍ନ ସିଂହାସନକୁ, ଏବଂ ତା ବି ଗୋଟି ପହଣ୍ଡିରେ। ଏଥର ଆଉ ଧାଡ଼ି ପହଣ୍ଡିରେ ଯାଆନ୍ତି ନାହିଁ ଠାକୁର, ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ବିଜେ କରନ୍ତି ଏବଂ ସେଇଠୁ ସମ୍ପନ୍ନ ହୁଏ ବା ଶେଷ ହୁଏ ଏଇ ଯେଉଁ ଦ୍ୱାଦଶ ଯାତ୍ରାର ଏକ ଯାତ୍ରା, ତା ହେଉଛି ଦକ୍ଷିଣାୟନ ଯାତ୍ରା ତାକୁ କୁହାଯାଏ, ଗୁଣ୍ଡିଚା ଯାତ୍ରା କୁହାଯାଏ, ଶ୍ରୀ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା। କିନ୍ତୁ ଏଇଠି ଆଉ ଗୋଟିଏ କଥା ଉଠେ, ଏଇ ଯେଉଁ ଅଧର ପଣା, ଅଧର ଉଚ୍ଚର ହୋଇଥିବାରୁ ସେସବୁ ମହାପ୍ରଭୁଙ୍କର ଅଧରକୁ ଲାଗି ମଧ୍ୟ ତତ୍ତ୍ୱ ରହିଛି। କିଭଳି ଭାବରେ ଅଧର ଶବ୍ଦର ମଧ୍ୟ ବ୍ୟବହାର କରାଯାଇଛି, ଅନେକ ସମୟରେ ଆମେ ଦେଖିଛନ୍ତି ମହାପ୍ରଭୁଙ୍କ କ୍ଷେତ୍ରରେ ତାହା ବ୍ୟବହାର ହୋଇଛି ଏବଂ ସେ ନେଇ ମଧ୍ୟ ଡକ୍ଟର ଯିଏ ଗବେଷକ ଅଛନ୍ତି ତାଙ୍କର ମଧ୍ୟ ସେ ସୂଚନା ଦେଇଛନ୍ତି, ଗଣେଶ୍ୱର ସ୍ୱାଇଁ। ଆସନ୍ତୁ ଶୁଣିନେବା।
ରଥଯାତ୍ରାର ଗୋଟେ ମୌଳିକ ନୀତି ହେଉଛି ରାଷ୍ଟ୍ର କଲ୍ୟାଣ ହେତବେ, ଜଗତର କଲ୍ୟାଣ, ଜଗତର ମଙ୍ଗଳ କାମନା କରାଯାଏ। ଏବଂ ଏଇ ଯେଉଁ ଅଧର ପଣା ହୁଏ, ପ୍ରଭୁଙ୍କ ପାଖରେ ଯେଉଁ ପଣା ଲାଗି ହୁଏ ପ୍ରପାନକ, ତାହା ଅଶରୀରୀମାନଙ୍କ ପାଇଁ, ରଥ ସାଥିରେ ଯେଉଁ ଅତୃପ୍ତ ଆତ୍ମାମାନେ ଘୁରି ବୁଲୁଥାନ୍ତି ନିଜର ନିର୍ବାଣ ପାଇଁ, ନିଜର ମୁକ୍ତି ପାଇଁ, ସେଇ ଅତୃପ୍ତ ଆତ୍ମାକୁ ତୃପ୍ତ କରିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରପାନକ ପଣା ଲାଗି ହୁଏ ଏବଂ ଏ ଲାଗି ପଣାକୁ ପୁଣି ଅଶରୀରୀଙ୍କ ଉଦ୍ଦେଶ୍ୟରେ ଭାଙ୍ଗି ଦିଆଯାଏ। ତେଣୁ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ହେଉଛି ପର ପାଇଁ ଚିନ୍ତା, କେବଳ ନିଜେ ନୁହେଁ, ପର ପାଇଁ, ଅନ୍ୟ ପାଇଁ ଚିନ୍ତା କରିବାର ମୌଳିକ ବିଚାରଧାରା ହେଉଛି ଜଗନ୍ନାଥ ସଂସ୍କୃତିର। ସେଇଥିପାଇଁ ଏଇ ଅଧର ପଣା ନୀତି ହେଇଥାଏ। ଅଧର ଚୁମ୍ବି ଅଧର ପର୍ଯ୍ୟନ୍ତ ସେଇ ତୁମ୍ବାକୃତିର ମୃଣ୍ମୟ ପାତ୍ର ରହିଥିବାରୁ ତା ନାମ ହେଉଛି ସେଇ ଅଧରପଣା ବା ଅଧର ତୁମ୍ବା। ବିଶେଷ କରି ତୃତୀୟ ଅନଙ୍ଗ ଭୀମଦେବ 1230 ଖ୍ରୀଷ୍ଟାବ୍ଦରେ ମନ୍ଦିର ପ୍ରତିଷ୍ଠା କରିସାରିଲା ପରେ ଏଇ ଯେଉଁ ଉତ୍ସବ ଆରମ୍ଭ କଲେ, ରଥଯାତ୍ରା ଉତ୍ସବ ବା ଯଜ୍ଞ ଉତ୍ସବ, ଆପଣଙ୍କ ଏଇ ରଥଯାତ୍ରାର ମହାର୍ଘ୍ୟ ପରମ୍ପରା ଅନୁଷ୍ଠିତ ହେଲା। ଏବଂ ଏଇ ଯେଉଁ ହେଲା, ସେଥିରେ ଏଇ ଯେଉଁ ପରମ୍ପରାଟା ବିଶେଷ କରି ଦ୍ୱାଦଶୀ ଦିନ ହେଇଥାଏ।
ପ୍ରଭୁ ବାହୁଡ଼ା ଦଶମୀରେ ପ୍ରତ୍ୟାବର୍ତ୍ତନ କରିବେ, ତା ନାଁ ହେଉଛି ବାହୁଡ଼ା ବିଜୟ ବା ବାହୁଡ଼ାଦଶମୀ। ଏକାଦଶୀରେ ପ୍ରଭୁଙ୍କର ସୁବର୍ଣ୍ଣମୟ ବେଶ, ଐଶ୍ୱର୍ଯ୍ୟ ବେଶ ହୁଏ ଏବଂ ଦ୍ୱାଦଶୀ ତିଥିରେ ପ୍ରଭୁଙ୍କର ଅଧରପଣା ଲାଗି ହୁଏ। ଓଡ଼ିଆ ଜାତିର ପ୍ରଥମ ପେୟ, ଆତିଥ୍ୟ ସ୍ୱୀକାର କରିବାର ପ୍ରଥମ ପରମ୍ପରା ହେଉଛି ପଣା। ପ୍ରାଚୀନ କାଳରେ ଗୁଡ଼ ପାଣି ଗୋଲମରିଚ ଗୋଳିକି ପ୍ରଥମେ ଅତିଥିକି ସ୍ୱୀକାର କରାଯାଏ ପଣା। ସେଇଥିପାଇଁ ଆପଣ ଦେଖିବେ ଓଡ଼ିଆ ଜାତିରେ ଦୁଇଥର ପଣା ବ୍ୟବହାର ଶବ୍ଦ ବ୍ୟବହାର ହେଇଛନ୍ତି। ପ୍ରଥମେ ଗୋଟିଏ ଥର ହେଲା ଅଧର ପଣା, ଅର୍ଥାତ୍ ଜଗନ୍ନାଥଙ୍କ ପାଖରେ ଲାଗି ହେବ। ଏବଂ ଆଉ ଗୋଟେ ଅଛି ଗୋଟେ ସଂକ୍ରାନ୍ତି, ଯେଉଁଦିନ ପ୍ରଭୁଙ୍କ ପାଖରେ ପଣା ଲାଗି ହୁଏ ଏବଂ ଭକ୍ତମାନେ ଆନନ୍ଦରେ ଆକଣ୍ଠ ପ୍ରପାନ୍ନକୁ ପାନ କରନ୍ତି, ତା ନାମ ହେଉଛି ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ସେଇଥିପାଇଁ କୁହାଯାଏ, ଆକଣ୍ଠ ପାନ କରନ୍ତି। ଜନଶ୍ରୁତି ଅନୁଯାୟୀ ଯାହା ଡକ୍ଟର ସ୍ୱାଇଁ କହୁଥିଲେ, ରଥ ଉପରେ ଠାକୁରମାନଙ୍କର ଉଦ୍ଦେଶ୍ୟରେ ଅଧରପଣା ଭୋଗ ହୋଇସାରିବା ପରେ ରଥର ପାର୍ଶ୍ୱ ଦେବାଦେବୀ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଅଧର ହାଣ୍ଡି ଭଙ୍ଗାଯାଇଥାଏ। ତନ୍ତ୍ରପୀଠ ବୋଲି ମଧ୍ୟ ଶ୍ରୀକ୍ଷେତ୍ରକୁ କୁହାଯାଏ, ଅଷ୍ଟଶମ୍ଭୁଙ୍କର ପୀଠ ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ଏଠି ଯେତେବେଳେ ମାଧବଙ୍କର ପୂଜା ହେଉଥିଲା, ନୃସିଂହଙ୍କର ପୂଜା ହେଉଥିଲା, ପୁରୁଷୋତ୍ତମଙ୍କର ପୂଜା ହେଉଥିଲା, ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ଆସିଛନ୍ତି ସାଧକମାନେ ଏଠି ସାଧନା କରିବା ପାଇଁ। ପୁରୁଷୋତ୍ତମଙ୍କର କ୍ଷେତ୍ର ଯେତେବେଳେ ଥିଲା, ଅର୍ଥାତ୍ ଚୋଡ଼ଗଙ୍ଗଦେବ ମନ୍ଦିର ନିର୍ମାଣ କରିବାର ବହୁ ପୂର୍ବରୁ ଏଇଠି ଅଷ୍ଟଶମ୍ଭୁ ଶିବଙ୍କର ମନ୍ଦିର ଏବଂ ଶମ୍ଭୁ ମଧ୍ୟ ଏଇଠିକାର କୂଳ ଦେବତା, ଶିବ ମଧ୍ୟ ଲୋକନାଥ ଶିବ ପୁରୀର କୂଳ ଦେବତା ବୋଲି ତାଙ୍କୁ ମଧ୍ୟ କୁହାଯାଏ ଏବଂ ସେ ହେଉଛନ୍ତି ରକ୍ଷା କବଚ। ତେଣୁ ଅନେକ ସମୟରେ ରଥରେ ଯେଉଁ ଅଶରୀରୀମାନେ ଥାନ୍ତି ବା ରଥରେ କେତେକଙ୍କ ମତ ଅନୁଯାୟୀ ଏଇ ଯେଉଁ ଅଶରୀରୀ ବା ପତିତମାନଙ୍କର ଉଦ୍ଧାର ପାଇଁ ଅଧର ହାଣ୍ଡି ଭଙ୍ଗାଯାଏ, ଆଉ ସେମାନଙ୍କ ପାଇଁ ସମର୍ପଣର ପ୍ରଥା ନାହିଁ। ସେମାନଙ୍କୁ ଆପଣ ସମର୍ପଣ କରିବେ ନାହିଁ, ତାଙ୍କୁ ଉତ୍ସର୍ଗ କରାଯାଏ। କାହିଁକି ନା ଅନେକ ସମୟରେ ଆମେ ଯେତେବେଳେ ବିବାହ ବ୍ରତ ଯାହା ବି କିଛି ନୂଆ ମାଙ୍ଗଳିକ କାର୍ଯ୍ୟ କରିଥାଉ, ସାଧାରଣତଃ ଅନେକ ସ୍ଥାନରେ ବିଶେଷ ଭାବରେ ଆମେ ତାଙ୍କୁ ଉତ୍ସର୍ଗ କରନ୍ତି। ଜନସାଧାରଣ ଅଧରପଣା ସେବା ବିଶେଷ ଭାବରେ କରନ୍ତି ନାହିଁ ସ୍ଥାନୀୟ ଅଞ୍ଚଳର। ଏହାକୁ ସାଧାରଣ ଲୋକ, ସେବକ ଏମାନେ କେହି ସେବନ କରନ୍ତି ନାହିଁ। କାହିଁକି ନା ଏହା କେବଳ ଉତ୍ସର୍ଗକୃତ, ମହାପ୍ରଭୁଙ୍କୁ ସମର୍ପିତ, ସେମାନଙ୍କୁ ଉତ୍ସର୍ଗ। ଏ ପତିତ ଉଦ୍ଧାର ଯାତ୍ରା, ଏ ହେଉଛନ୍ତି ଅଶରୀରୀଙ୍କର ମୋକ୍ଷ ପ୍ରାପ୍ତି ଯାତ୍ରା। ବାସ୍ତବିକ ରଥ ଉପରେ ଅଧରପଣା ହେବା ପରେ ତତ୍ପରଦିନ କିମ୍ବା ତାପରେ ଯେକୌଣସି ଦିନ ଠାକୁରମାନେ ନୀଳାଦ୍ରି ବିଜେ ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରନ୍ତି। ଏବଂ କେତେକ ଗବେଷକଙ୍କର ମତରେ ଅଧରପଣା ପରମ୍ପରା ହେଉଛି 450 ବର୍ଷ ତଳର ପୁରୁଣା ଏବଂ ସେ ସମ୍ପର୍କରେ ମଧ୍ୟ ତତ୍ତ୍ୱ ରହିଛି। ଏଇଠି ଗୋଟିଏ କଥା କୁହାଯାଏ, ତାହା ହେଉଛି ଯେ ମହାପ୍ରଭୁଙ୍କର ରଥ ସହିତ ପ୍ରତିବର୍ଷ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ଏ ବର୍ଷ ଯଦି ବା ଲୋକ ସଂଖ୍ୟା ବିଶେଷ ଭାବରେ ଲୋକଙ୍କର ସମାଗମ ହେଇନାହିଁ, କିନ୍ତୁ ପ୍ରତିବର୍ଷ ଲକ୍ଷାଧିକ ଲୋକ ଯାଆନ୍ତି ଏବଂ ବିଭିନ୍ନ ସ୍ଥାନରେ, ବିଶେଷ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ଲୋକମାନେ ଆସିଥାନ୍ତି ସେମାନଙ୍କ ସହିତ ଏଭଳି ଭାବରେ କିଛି ଶକ୍ତି ଆସନ୍ତି। ଅଶରୀରୀ ଯେଉଁମାନେ କୌଣସି ଦେବୀ ପୀଠ ଦେବପୀଠକୁ ଯାଇପାରନ୍ତି ନାହିଁ, ସେମାନେ ବାହାରେ ବିଚରଣ କରନ୍ତି। ଏଭଳି ଏକ ବିଶ୍ୱାସ ରହିଛି ସନାତନ ଧର୍ମରେ। ସେମାନଙ୍କର ଉଦ୍ଧାର ପାଇଁ, ସେମାନଙ୍କୁ ମୋକ୍ଷ ପ୍ରାପ୍ତ କରିବା ପାଇଁ ମହାପ୍ରଭୁଙ୍କର ଏ ହେଉଛି ଅଧରପଣା ନୀତି। ଏ ସମ୍ପର୍କରେ ମଧ୍ୟ ଗବେଷକ ତାଙ୍କର ମତ ଉପସ୍ଥାପନ କରିଛନ୍ତି।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଯେଉଁ ଅଧରପଣା ନୀତିରେ ଆମେ ଦେଖିବା, ଏଥିରେ ଚିନି ଗୁଡ଼ ପଡ଼େନି, ପଡ଼େ କନ୍ଦ, ତାକୁ ସାଚି ବୋଲି କହନ୍ତି। ଛେନା, କଦଳୀ, ସର, ପ୍ରଧାନ ଜିନିଷ ସର, କାରଣ ଏ ସରଖିଆ ଲବଣିକିଆ ଠାକୁର ନା, ସର। ତାପରେ ବାସ୍ନା ଜିନିଷ କର୍ପୂର, ଗୋଲମରିଚ, ଲବଙ୍ଗ, ଏସବୁ ଜିନିଷ ପଡ଼ିକି ପଣା ତିଆରି ହୁଏ ଏବଂ ପାଣିଟା ଛଣା ହେଇକି ଆସେ। ପାଣିଟା ବିଶେଷ ଭାବରେ ତାକୁ ପ୍ରସ୍ତୁତ କରାଯାଏ, ପାଳିଆ ସେବକମାନେ ପ୍ରସ୍ତୁତ କରନ୍ତି, ପୂଜା ପଣ୍ଡା ତାକୁ ସମର୍ପଣ କରନ୍ତି। କିନ୍ତୁ ଏତିକି କଥା, ପଣା ସମର୍ପଣ ହୋଇସାରିବା ପରେ ହାଣ୍ଡିକି ରଥ ଉପରେ ଭାଙ୍ଗି ଦିଆଯାଏ। ସତେ ଯେମିତି ସେ ହାଣ୍ଡିରେ, ବଡ଼ ହାଣ୍ଡିରେ ପ୍ରଚୁର ପରିମାଣରେ ପଣା ଥାଏ, ଉଛୁଳିକି ରଥକୁ ଧୋଇ ଦିଏ। ପ୍ରଶ୍ନ ଆସେ, ହାଣ୍ଡି ଗୁଡ଼ିକୁ ଭାଙ୍ଗି ଦିଅନ୍ତି କାହିଁକି? ହାଣ୍ଡିକି ଭାଙ୍ଗିବାର ଆମେ ଯଦି ଦେଖିବା, ଅଷ୍ଟପ୍ରହରୀରେ ଆପଣ ଦେଖିବେ, ଅଷ୍ଟପ୍ରହରୀରେ ଶେଷରେ ଦଧିମଙ୍ଗଳରେ ହାଣ୍ଡି ବାଡ଼େଇକି ଭଙ୍ଗାଯାଏ। ଆପଣ ଦେଖିବେ ଅଘୋରମାନେ, ଅଘୋର ଯୋଗୀମାନେ ଯେତେବେଳେ ରୋଷେଇ କରି ଖାଆନ୍ତି, ଖାଇସାରିବା ପରେ ସେ ହାଣ୍ଡିକି ପିଟିକି ଭାଙ୍ଗି ଦିଅନ୍ତି। ଆପଣଙ୍କର ମାଘ ମାସ ସପ୍ତମୀରେ ଯେତେବେଳେ ଚନ୍ଦ୍ରଭାଗାରେ ବୁଡ଼ ପଡ଼େ, ସେ ବୁଡ଼ ପଡ଼ିଲା ପରେ ଆମର ସେଠି ଗୋଟେ ଅଛି ଯେ ଚନ୍ଦ୍ରଭାଗାରେ ଯେଉଁମାନେ ରୋଷେଇ କରି ଖାଆନ୍ତି ସେମାନେ ସମସ୍ତେ, ଏବଂ ଏବେ ସବୁ ନାହିଁ, ଅତୀତରେ ମଧ୍ୟ ଚାଲିଥିଲା, ଏବେ ମଧ୍ୟ କିଛି କିଛି ରୋଷେଇ କରି ହାଣ୍ଡିରେ କରନ୍ତି, ଖାଆନ୍ତି। ଖାଇସାରିବା ପରେ ସେ ହାଣ୍ଡିକି ପିଟିକି ଭାଙ୍ଗି ଦିଅନ୍ତି। ଅଘୋର ମାନେ ଯେଉଁମାନେ ଅଘୋରପନ୍ଥୀ, ଅଘୋରପନ୍ଥୀ ମାନେ ସେମାନଙ୍କର ହାଣ୍ଡି ଖାଇସାରିବା ପରେ ହାଣ୍ଡିକି ପିଟି ଦିଅନ୍ତି। ତାର କାରଣ ହେଉଛି ଯେ ଯେଉଁମାନେ ଅଶରୀର ଅଛନ୍ତି, ସେମାନେ ହାଣ୍ଡିରେ ଖାଇପାରିବେ ନାହିଁ। ହାଣ୍ଡିକି ଭାଙ୍ଗିଦେଲେ ଯେଉଁଗୁଡ଼ିକ ଚାରିଆଡ଼େ ଚାଲିଯିବ, ତାକୁ ସେମାନେ ପ୍ରପାନକ ଏଠି ପାନ କରନ୍ତି। ତେଣୁ ଯେଉଁମାନେ ମୁକ୍ତିକାମୀ, ଯେଉଁ ପ୍ରେତ, ପିଶାଚ, ଭୂତ, ପ୍ରେତ, ଏମାନେ ଏଇ ପଣା ପ୍ରପାନକ ପାଇ ମୁକ୍ତି ହେବା ପାଇଁ ବୋଧ ହୁଏ ମୋ ମତରେ ଏ ହାଣ୍ଡିକି ଶେଷରେ ଭାଙ୍ଗି ଦିଆଯାଏ ଏବଂ ସେ ପ୍ରପାନକକୁ ପାନ କରନ୍ତି ଏବଂ ମୁକ୍ତି ହୁଅନ୍ତି ଏଇ ଅଶରୀରମାନେ।
ଏ ପ୍ରସଙ୍ଗ ହେଉଛି ମହାଭାରତ ଯୁଦ୍ଧର କଥା। ମହାଭାରତ ଯୁଦ୍ଧରେ ରଥାରୂଢ଼ ହୋଇ ସେତେବେଳେ ଅର୍ଜୁନ, ତାଙ୍କ ରଥର ସାରଥୀ ହେଉଛନ୍ତି ଶ୍ରୀକୃଷ୍ଣ। ସିଧାସଳଖ ଅର୍ଜୁନ ଯୁଦ୍ଧ କରୁଛନ୍ତି, ତାଙ୍କ ସାମ୍ନାରେ ଅଛନ୍ତି କୌରବ ପକ୍ଷରୁ କର୍ଣ୍ଣ, ତାଙ୍କର ଯିଏ ସାରଥୀ ସେ ହେଉଛନ୍ତି ଶଲ୍ୟ ଏବଂ ତାଙ୍କର ସେ ମାମୁଁ ଲେଖା ହେବେ। ଏବଂ ଯେତେବେଳେ ସିଧାସଳଖ ଭାବରେ ଯୁଦ୍ଧ ହେଉଛି ଅର୍ଜୁନ ଆଉ କର୍ଣ୍ଣଙ୍କ ମଧ୍ୟରେ, କର୍ଣ୍ଣଙ୍କର ରଥକୁ 100 ହାତ ପଛକୁ ନେଉଛନ୍ତି ଅର୍ଜୁନ, କିନ୍ତୁ କର୍ଣ୍ଣ ବି ମଝିରେ ମଝିରେ ଅର୍ଜୁନଙ୍କ ରଥକୁ 10 ହାତ ପଛକୁ ନେଉଛନ୍ତି। ଅର୍ଜୁନଙ୍କ ରଥ ଯେତେବେଳେ 10 ହାତ ପଛକୁ ଘୁଞ୍ଚୁଛି, ହସୁଛନ୍ତି କୃଷ୍ଣ, ସ୍ୱୟଂ ଭଗବାନ ବିଷ୍ଣୁ, ଏବଂ କହୁଛନ୍ତି, ହେ କର୍ଣ୍ଣ, ତୁମ ଭଳି ବୀର ପୁରୁଷ, ତୁମ ଭଳି ଏତେ ବଡ଼ ଧନୁର୍ଶ୍ରେଷ୍ଠ ମୁଁ ଜୀବନରେ କେବେ ବି ଦେଖିନି। କୃଷ୍ଣଙ୍କର ଏଭଳି ପ୍ରଶଂସାରେ ଅର୍ଜୁନଙ୍କର ମୁଖମଣ୍ଡଳ ବିଷାଦଗ୍ରସ୍ତ ହେଉଛି। ଅର୍ଜୁନ ଚିନ୍ତା କରୁଛନ୍ତି, ହେ ପ୍ରଭୁ ଭଗବାନ, ମୁଁ 100 ହାତ ତାଙ୍କର ରଥକୁ ପଛକୁ ନେଉଛି, ଅଥଚ ଆପଣ ମୋତେ ପ୍ରଶଂସା କରୁନାହାନ୍ତି। ଆମ ରଥକୁ ବା ମୋ ରଥକୁ ସେ 10 ହାତ ପଛକୁ ନେଇଗଲେ, ଏହି ସମୟରେ ଆପଣ କହୁଛନ୍ତି ଯେ ତୁମ ଭଳି ବୀର ଯୋଦ୍ଧା ଏ ଦୁନିଆରେ କେହି ନାହାନ୍ତି ବୋଲି। କିଭଳି ଭାବରେ ଆପଣ ଏତେ ବଡ଼ ପ୍ରଶ୍ନ ବା ଏତେ ବଡ଼ ପ୍ରଶଂସା ଆପଣ କରିପାରୁଛନ୍ତି କର୍ଣ୍ଣଙ୍କୁ? ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମ ରଥରେ କିଏ କିଏ ଅଛନ୍ତି? ସ୍ୱୟଂ ସାରଥୀ ମୁଁ, ଏବଂ ତୁମ ରଥରେ କେତେ ଦେବାଦେବୀ ଅଛନ୍ତି? ଏ ସମ୍ପର୍କରେ ଯେତେ ବୁଝେଇଲେ ମଧ୍ୟ ଅର୍ଜୁନ ବୁଝୁନାହାନ୍ତି। ଏବଂ ଅର୍ଜୁନ ତାପରେ ବି କହୁଛନ୍ତି ଯେ ଆପଣ ତାଙ୍କୁ ପ୍ରଶଂସା କରୁଛନ୍ତି, ଠିକ୍ ଅଛି, ମୋତେ ବି ପ୍ରଶଂସା ଆପଣ କରିପାରନ୍ତି। ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏବେ ସମୟ ହୋଇନି, ସମୟ ଆସିବ ଯେତେବେଳେ ତୁମେ ବସ୍ତୁତଃ ବୁଝିଯିବ ତୁମ ରଥରେ କ'ଣ ଅଛି। ଉଭୟଙ୍କର ରଥ ଥିଲା। ସେହି ସମୟରେ କର୍ଣ୍ଣଙ୍କର ରଥ ତୁଳାର ରଥ, ମହାପ୍ରଭୁ କହୁଛନ୍ତି ଯେ ତାଙ୍କର ତୁଳାର ରଥ, ତୁମ ରଥରେ କ'ଣ ଅଛି ତୁମେ ବୁଝିବ। ଇତିମଧ୍ୟରେ ପାଣ୍ଡବ କୌରବ ଯୁଦ୍ଧ ସମାପ୍ତ ହେଉଛି, ମହାଭାରତ ଯୁଦ୍ଧର ପରିସମାପ୍ତି ଘଟୁଛି ଅଷ୍ଟାଦଶ ଦିନ ପରବର୍ତ୍ତୀ ସମୟରେ, ଏବଂ ସିଧାସଳଖ କୁରୁକ୍ଷେତ୍ରର ମଧ୍ୟଭାଗକୁ ନେଇଯାଉଛନ୍ତି ଶ୍ରୀକୃଷ୍ଣ ରଥକୁ। ଏବଂ ସମସ୍ତ ଦେବାଦେବୀ ଯେଉଁମାନେ ଆସିଥିଲେ ସମସ୍ତଙ୍କୁ କହୁଛନ୍ତି ମହାପ୍ରଭୁ ସ୍ୱୟଂ ତଳକୁ ଓହ୍ଲାଇ ଆସି ଆପଣମାନେ ମଧ୍ୟ ପ୍ରସ୍ଥାନ କରିଯାଆନ୍ତୁ। ସମସ୍ତେ ପ୍ରସ୍ଥାନ କରିଗଲେ ରଥ ଉପରୁ, ଅର୍ଜୁନ ମଧ୍ୟ ଓହ୍ଲାଇ ଆସିଲେ। ତତ୍କ୍ଷଣାତ୍ କୁରୁକ୍ଷେତ୍ର ମଝିରେ, ଯୁଦ୍ଧଭୂମିର ମଝିରେ ହୁ ହୁ ହୋଇ ଜଳି ଯାଉଛି ସମ୍ପୃକ୍ତ ରଥଟି ଏବଂ ହତବାକ ହେଉଛନ୍ତି ଅର୍ଜୁନ। ପଚାରୁଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ, ହେ ପ୍ରଭୁ, ରଥ ଜଳିଲା କେମିତି? ସେ କହୁଛନ୍ତି ଯେ ରଥରେ ବହୁ ପ୍ରକାରର ଅଶରୀରୀ ଥାନ୍ତି, ରଥରେ ଯଦି ଏତିକି ଦେବାଦେବୀ ନଥାନ୍ତେ, ସମସ୍ତେ ନଥାନ୍ତେ, ତେଣୁ ଅନୁଭବ କର ମୁଁ କାହିଁକି କହିଥିଲି ସେତେବେଳେ ଯେ ଏଭଳି ଭାବରେ କର୍ଣ୍ଣଙ୍କର କେତେ ଜଣ ଥିଲେ ତମ ରଥରେ। ସେଇଠି ରଥ କଥା ଉଲ୍ଲେଖ କରାଯାଇଥିଲା। ରଥରେ ଦେବାଦେବୀ ଅଶରୀରୀ ସମସ୍ତେ ଥାନ୍ତି। ସମସ୍ତଙ୍କୁ ଶାନ୍ତ କରିବା ପାଇଁ ଅଧରପଣା ନୀତି, ସମସ୍ତଙ୍କର ପତିତ ଉଦ୍ଧାର କରିବା ପାଇଁ, ମୋକ୍ଷ ପ୍ରାପ୍ତି ପାଇଁ ଅଧରପଣା ନୀତି। ଏ ସମ୍ପର୍କରେ ମଧ୍ୟ ଗବେଷକ ଶରତ ମହାନ୍ତି ତାଙ୍କର ମତ ଉପସ୍ଥାପନ କରିଛନ୍ତି।
ସ୍ୱତନ୍ତ୍ର ସ୍ୱତନ୍ତ୍ର ହାଣ୍ଡିରେ, ମାଟି ନିର୍ମିତ ହାଣ୍ଡି, ସେ ହାଣ୍ଡି ପ୍ରାୟ 9ଟି ହାଣ୍ଡି ତିଆରି ହୋଇଥାଏ। ପ୍ରତି ବାଡ଼ରେ ତିନି ତିନିଟି ହାଣ୍ଡି ଲାଗିଥାଏ ଏବଂ ତା ଦେହରେ କୁହାଯାଏ ଓଡ଼ିଆ ମଠର ମହନ୍ତ ମହାରାଜ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ସ୍ୱତନ୍ତ୍ର କୁମ୍ଭାର ସେବକଙ୍କ ଦ୍ୱାରା ଗଢ଼ା ହେଇଥାଏ ସେ ମାଟି ହାଣ୍ଡି। ସେ ହାଣ୍ଡି ଆସିକିରି ସାଧାରଣତଃ 2ରୁ 3 ମାସ ପୂର୍ବରୁ ସେ ବରାଦ ହେଇଥାଏ, ସେ ହାଣ୍ଡି ଆସିକିରି ପହଞ୍ଚିଥାଏ। ଏବଂ ସେ ହାଣ୍ଡିର କେତେ ସହନଶୀଳତା, କାହିଁକିନା ତା ଦେହରେ ପାଣି ରହିବ ଯେତେବେଳେ ମହାପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ ରହିବ, କାଳେ ସିଏ ବର୍ତ୍ତମାନ ହାଣ୍ଡି ଖରାପ ହେବ ବା ମିଳେଇଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆହେଇଥାଏ। ତାକୁ ପୋଡ଼ିଲା ବେଳେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ସେଥିପ୍ରତି ଦିଆହେଇଥାଏ, ଯେମିତିକି ସେ ହାଣ୍ଡି ଦୀର୍ଘ 1 ଘଣ୍ଟା କାଳ ମହାପ୍ରଭୁଙ୍କର ନୈବେଦ୍ୟ, ଷୋଡ଼ଶ ଉପଚାର ଇତ୍ୟାଦି ପ୍ରସ୍ତୁତ ପ୍ରଣାଳୀରେ ପଣା ତା ଦେହରେ ଅଜଡ଼ା ହେବ। ସିଂହଦ୍ୱାର ନିକଟରେ ଯେଉଁ କୂପ ଅଛି, ସେ କୂପରୁ ଜଳ ଆସିବ। ଜଳ ଆସିକିରି ମହାପ୍ରଭୁଙ୍କର କର୍ପୂର ମିଶ୍ରିତ କରିକିରି, ଦୁଗ୍ଧ ମିଶ୍ରିତ କରିକିରି ସେଥିରେ ଅଜଡ଼ା ହେବ ଏବଂ ଅଜାଡ଼ିକିରି ତାକୁ ଆମର ପୂଜାପଣ୍ଡା ସେବକ ମହୋଦୟ ତାକୁ ସଂସ୍କାର କରିକିରି ମହାପ୍ରଭୁଙ୍କର ଅଧର ନିର୍ମିତ ତାକୁ ଢାଙ୍କିକିରି ରଖିବେ କପଡ଼ା ସାହାଯ୍ୟରେ, ପତନି ସାହାଯ୍ୟରେ, ଏବଂ ମହାପ୍ରଭୁଙ୍କୁ ସେଇଟା ଅର୍ପଣ କରାଯିବ। କୁହାଯାଏ ଯେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ବାଡ଼ିରୁ ଆଡ଼ପ ମଣ୍ଡପରୁ ସିଂହଦ୍ୱାରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ତାଙ୍କର ରଥର ପ୍ରତ୍ୟେକ ଅଂଶରେ ଚକ, ଅଖ ଏବଂ ରଥର ନିମ୍ନ ପ୍ରଦେଶରେ ସବୁ ଦେବାଦେବୀମାନେ, ଅପଦେବତାମାନେ ରହିଥାନ୍ତି। ସାରା ଓଡ଼ିଶାର ଯେଉଁ ବାଡ଼ି, ବସନ୍ତ, ହଇଜା ଇତ୍ୟାଦି ବିଭିନ୍ନ ପ୍ରକାର ମହାମାରୀ, ସେମାନେ ମଧ୍ୟ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଥାନ୍ତି କେବଳ ଏତିକି ପାଇବା ପାଇଁ। ଯେତେବେଳେ ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଅର୍ପଣ କରାଯାଏ, ଅଧର ନିର୍ମିତ ହାଣ୍ଡି ଯେହେତୁ ମହାପ୍ରଭୁଙ୍କର ଓଠକୁ ଚୁମିକିରି ସେ ହାଣ୍ଡି ରହିଥାଏ, ଓଠ ପର୍ଯ୍ୟନ୍ତ ରହିଥାଏ ପ୍ରପାନକ। ତାପରେ ଭୋଗ ଲାଗି ସାରିଲା ପରେ ତାକୁ କାଠ ଫାଳିଆରେ ପିଟି ଦିଆଯାଏ ଏବଂ ସେ ପଣା ରଥର ଇତସ୍ତତ ହେଇକିରି ଚାରିଆଡ଼େ ଗଡ଼ିଯାଏ ଏବଂ ତଳକୁ ଯେତେବେଳେ ସେ ପଣା ଗଳିଯାଏ, ସେତେବେଳେ ସମସ୍ତ ଚଣ୍ଡୀ ଚାମୁଣ୍ଡା ଠାକୁରାଣୀମାନେ, ଅପଦେବତାମାନେ ସେ ପଣା ପାଇକିରି ସନ୍ତୁଷ୍ଟ ହୋଇଯାଇଥାନ୍ତି ଏବଂ ବାଡ଼ି, ବସନ୍ତ, ହଇଜା ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟମାନେ ସେ ପଣା ପାଇକିରି ସେମାନେ ସନ୍ତୁଷ୍ଟ ହେଇକିରି ନିଜ ନିଜର ସ୍ୱଧାମକୁ ଗମନ କରିଥାନ୍ତି।
ଏଇଠି ଟିକେ ଇତିହାସର କଥା ସମ୍ପର୍କରେ ଆଲୋଚନା କରିବା, ଆଉ ଅଳ୍ପ ସମୟ ରହିଛି। ବିଶେଷ କରି ଯେତେବେଳେ ଗଙ୍ଗବଂଶର ରାଜା ମନ୍ଦିର ନିର୍ମାଣ କରୁଛନ୍ତି, ତାର ବହୁ ବର୍ଷ ପରେ, 500-600 ବର୍ଷ ପରେ, ଊନବିଂଶ ଶତାବ୍ଦୀରେ ପ୍ରାରମ୍ଭିକ ପର୍ଯ୍ୟାୟ ସୂର୍ଯ୍ୟମଣି ପାଟ ମହାଦେବୀଙ୍କ ସମୟ, ଅର୍ଥାତ୍ 1891 ମସିହାରେ ଅଧରପଣା ଭୋଗ ସମ୍ପର୍କରେ ପୁରୀର ଦୁଇ ମଠ ମଧ୍ୟରେ ବିବାଦ ସୃଷ୍ଟି ହେଲା। ଏ ଦୁଇ ମଠ 1893 ମସିହାରେ ଅର୍ଥ ପାଇଁ ଏଥିପାଇଁ ଏକ ହୁକୁମନାମା ମଧ୍ୟ ଜାରି କରାଗଲା ଏମାନଙ୍କ ପାଇଁ। କାହିଁକି ନା ସେତେବେଳେ ଶ୍ରୀମନ୍ଦିରର ପରିଚାଳକ ଥିଲେ ନିତ୍ୟାନନ୍ଦ ଦାସ, ଓଡ଼ିଆ ମଠର ଅଧିକାରୀ ଥିଲେ ରାମକୃଷ୍ଣ ଦାସ ଗୋସ୍ୱାମୀ, ରାଘବ ଦାସ ମଠର ମ୍ୟାନେଜର ଥିଲେ ଗୁରୁ କୃଷ୍ଣଚନ୍ଦ୍ର ମହାନ୍ତି। ଉଭୟ ମଠକୁ ଏ ନେଇ ଏକ ସନନ୍ଦ ମଧ୍ୟ ପ୍ରଦାନ କରାଯାଇଛି। ସନନ୍ଦ ଅର୍ଥ ଲିଖିତ ରାଜିନାମା। ଏ ହୁକୁମନାମାରୁ ଜଣାଯାଏ ଯେ ସେତେବେଳର ବିବାଦ ପରଠାରୁ ରାଘବ ଦାସ ମଠ ଗୋଟିଏ ବର୍ଷ ଦୁଇଟି ରଥ ପାଇଁ 6ଟି ହାଣ୍ଡି ଅଧରପଣା ଯୋଗାଉଥିବା ବେଳେ ତତ୍ପର ଦିବସରେ ଓଡ଼ିଆ ମଠ ଦୁଇଟି ରଥ ପାଇଁ 6ଟି ହାଣ୍ଡି ଅଧରପଣା ଭୋଗ କରୁଥିଲେ। ସମ୍ପ୍ରତି ଅଧରପଣା ଗୋଟିଏ ଦିନରେ ସୀମିତ ରହିଥିବାରୁ ଉଭୟ ରାଘବ ଦାସ ଏବଂ ଓଡ଼ିଆ ମଠ ପ୍ରତିବର୍ଷ 3ଟି ଲେଖାଏଁ ଅଧର ହାଣ୍ଡି ଏବଂ ପଣା ସାମଗ୍ରୀ ଯୋଗାଇ ଆସୁଛନ୍ତି। ଏନେଇ ମଧ୍ୟ ବିବାଦ ତେଜିଥିଲା। ତେଣୁ କୁହାଗଲା ପ୍ରତିବର୍ଷ ଥରେ ଜଣେ ଦୁଇଟି ରଥ ପାଇଁ ଏବଂ ତା ପର ବର୍ଷ ଆଉ ଜଣେ ଦୁଇଟି ରଥ ପାଇଁ। ଏ ସମ୍ପର୍କରେ ମଧ୍ୟ ଗବେଷକ ତାଙ୍କର ମତ ଉପସ୍ଥାପନ କରିଛନ୍ତି।
ଜଗନ୍ନାଥଙ୍କର ଦୁଇଟି ଭକ୍ତଙ୍କୁ ଆମେ ଦେଖିବା। ଗୋଟିଏ ହେଉଛନ୍ତି ଭକ୍ତ ରଘୁ ଅରିକ୍ଷିତ, ଆଉ ଜଣେ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ। ତେଣୁ ଏ ଦୁଇଙ୍କର ନାମରେ, ଦୁଇଙ୍କ ସ୍ମୃତିରେ ଦୁଇଟି ମଠ ରହିଛନ୍ତି। ଗୋଟିଏ ହେଉଛି ରାଘବ ଦାସ ମଠ, ଆଉ ଗୋଟେ ହେଉଛି ବଡ଼ ଓଡ଼ିଆ ମଠ। ଅତୀତରେ ଏ ବଡ଼ ଓଡ଼ିଆ ମଠ ଏବଂ ଆପଣ ରାଘବ ଦାସ ମଠ, ଏ ଦୁଇଟି ମଠରୁ ପଣା ଆସୁଥିଲା ଏବଂ ସେମାନେ ବାଧ୍ୟ କରିଛନ୍ତି। ବଡ଼ ଓଡ଼ିଆ ମଠ କହିଲେ ଆମେ ଦେବୁ ପଣା ଏବଂ ରାଘବ ଦାସ ମଠବାଲା କହିଛନ୍ତି ଆମେ ମଧ୍ୟ ଦେବୁ ପଣା। ଆଗରୁ ଏ ଯେଉଁ ପଣା, ଅଧର ପଣା ନୀତି ଆପଣଙ୍କର ପ୍ରତ୍ୟେକ ଦିନ ହେଉଥିଲା। ଯେତେବେଳେ ଅରୁଣ ସ୍ତମ୍ଭ ଚକଡ଼ାକୁ ରଥ ଆସି ପହଞ୍ଚିଗଲା ବାହୁଡ଼ାଦଶମୀ ଦିନ, ସେଇଦିନ 3 ହାଣ୍ଡି ପଣା ଦିଆଯିବ। ରାଘବ ଦାସ ମଠ 3 ହାଣ୍ଡି ପଣା ଦିଅନ୍ତି ଏବଂ ତାପରେ ବଡ଼ ଓଡ଼ିଆ ମଠ ତା ପରଦିନ ସୁନାବେଶ ଦିନ ତିନୋଟି ହାଣ୍ଡି ମଠ କୁଡ଼ୁଆ ସେ ଯେଉଁ ହାଣ୍ଡି ଅଧର ଚୁମ୍ବନ ହାଣ୍ଡି ଦିଅନ୍ତି ଏବଂ ଶେଷ ଦିନ ଆଜି ଦ୍ୱାଦଶୀ ଦିନ ଆଉ 3 ହାଣ୍ଡି ମଠ ରାଘବ ଦାସ ଦିଅନ୍ତି। କିନ୍ତୁ ବଡ଼ ଓଡ଼ିଆ ମଠ କହିଲେ ଯେ ଆମେ ପ୍ରଥମେ ଦେବୁ, ଆମେ 2 ଦିନ ଦେବୁ। ରାଘବ ଦାସ ମଠ କହିଲେ ଆମେ 2 ଦିନ ଦେବୁ। ଇଏ ଯେଉଁ 3 ଦିନ ଭିତରେ କଳି ଆରମ୍ଭ ହେଇଛି ଏବଂ ଶେଷକୁ ହାଇକୋର୍ଟ ପର୍ଯ୍ୟନ୍ତ କଥା ଯାଇଛି, ବିଚାର ହେଇଛି, ସନନ୍ଦ ହେଇଛି। ସେତେବେଳେ ଊନବିଂଶ ଶତାବ୍ଦୀର ଆମେ ଦେଖିବା ପ୍ରାରମ୍ଭିକ ସମୟ, ରାଣୀ ହେଉଛନ୍ତି ସୂର୍ଯ୍ୟପାଟ ମହାଦେଇଙ୍କ ବିଚାରରେ କରାଯାଇଛି ଯେ ନାଇଁ, ତମେ ପ୍ରଥମ ବର୍ଷ ଯଦି ଦୁଇଟି ଦେବ ହାଣ୍ଡି, ଦ୍ୱିତୀୟ ବର୍ଷ ସିଏ ଦେବେ ଦୁଇଟା ହାଣ୍ଡି।
ଏ ଥିଲା ତତ୍ତ୍ୱ ଏବଂ ବିଶେଷ ଭାବରେ ଏ ହେଉଛି ଅଶରୀରର ଆଶା। ଆଜି ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଠିକ୍ ଏଇ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ଆଉ କିଛି ବୈଚିତ୍ର୍ୟମୟ ଅଲୌକିକ କାହାଣୀ ଏବଂ ଘଟଣାବଳୀକୁ ନେଇ ଆଲୋଚନା ଏବଂ ତତ୍ତ୍ୱ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିବା। ସମୟ ହୋଇଯାଇଛି, ଆଜି ଏଇଠି ରଖିବା ଅଧ୍ୟାୟକୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।